ଡେରାବିଶ ବ୍ଲକ ସଦର ଥାନା ଅନ୍ତର୍ଗତ ବସପୁର ପୋଲ ଉପରୁ ଲୁଣା ନଦୀକୁ ଡେଇଁଲେ ଯୁବକ। ନଦୀକୁ ଡେଇଁ 30 ବର୍ଷୀୟ ଛାତ୍ରଙ୍କ ଆତ୍ମହତ୍ୟା ଉଦ୍ୟମ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଯୁବକ ଜଣକ ନରିଲୋର ସୁର ସ୍ୱାଇଁଙ୍କ ପୁଅ ଲକି ଓରଫ ଶୁଭମ ଶେଖର ସ୍ୱାଇଁ। ସେ କମ୍ପ୍ୟୁଟର ଟ୍ରେନିଂ ନେଉଥିବା ସୂଚନା ମିଳିଛି। ଗତକାଲି ପାରିବାରିକ କଳହକୁ ନେଇ ଝଗଡ଼ା ହୋଇଥିଲା। ଘଟଣାସ୍ଥଳରେ ଉଭୟ କୁଦାନଗରୀ ଥାନା ପୋଲିସ ଓ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ତଦନ୍ତ ଜାରି ରଖିଛନ୍ତି। ଯୁବକ ଜଣକ ନରିଲର ସୁର ସ୍ୱାଇଁଙ୍କ ପୁଅ ଲକି ଓରଫ ଶୁଭମ ବୋଲି ଜଣାପଡ଼ିଛି। ଡେରାବିଶ ବ୍ଲକ ସଦର ଥାନା ବସପୁର ପୋଲରୁ ଲୁଣା ନଦୀକୁ ଯୁବକ ଜଣକ ଡେଇଁ ପଡ଼ିଥିବା ସୂଚନା ରହୁଛି। ନଦୀକୁ ଡେଇଁ 30 ବର୍ଷୀୟ ଛାତ୍ରଙ୍କ ଆତ୍ମହତ୍ୟା ଉଦ୍ୟମ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଥିବା ସୂଚନା ରହୁଛି। ପୋଲିସ ମଧ୍ୟ ପହଞ୍ଚିଛି, ସେଠାରେ ପଚରାଉଚରା କରିଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତୀକ ମିଶ୍ର, ପାଟକୁରା ରିପୋର୍ଟର ଯୋଡ଼ି ହେଉଛନ୍ତି। ପ୍ରତୀକ, କ'ଣ ସୂଚନା ରହୁଛି? ବର୍ତ୍ତମାନ ବି ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି କି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆମେ ଦେଖିବାକୁ ପାଇଛୁ ନରିଲୋ ଗାଁର ଯିଏ ଅଛନ୍ତି ଶୁଭମ ଶେଖର ସ୍ୱାଇଁ, ସେ ଯାଇଥିଲେ କିଛି ଦିନ ତଳେ କାଉଡ଼ିଆ ହେଇ ଯାଇଥିଲେ, ପାଣି ଢାଳିଥିଲେ। କାଲି ତାଙ୍କ ଘରେ ଏକ କନ୍ଦଳ ହେଇଥିଲା, ସେ ବିବାହିତ ସ୍ୱାମୀ ସ୍ତ୍ରୀ ଭିତରେ କନ୍ଦଳ ହେଇଥିଲା, ଘରୋଇ କନ୍ଦଳ ହେଇଥିଲା। ତାକୁ ନେଇ ସେ ଆଜି ନଦୀକୁ ଡେଇଁ ପଡ଼ିଥିଲେ କିଛି ସମୟ ପୂର୍ବରୁ ଏବଂ ଡେଇଁବାର କାରଣ ତ ଜଣାପଡ଼ୁନି, କିନ୍ତୁ ସ୍ଥାନୀୟ ଲୋକ ଯାହା ଦେଖିଛନ୍ତି ବସପୁର ପୋଲ ଉପରୁ ଡେଇଁବା ବେଳେ ସେ କାନ୍ଦୁଥିଲେ, ତାଙ୍କ ଆଖିରେ ଲୁହ ଥିଲା ଏବଂ ସେ ଡେଇଁବାର କାରଣ ଅସ୍ପଷ୍ଟ ଥିଲେ ମଧ୍ୟ ଘରୋଇ କଳହ କୁହାଯାଉଛି। ଏପର୍ଯ୍ୟନ୍ତ ଯାହା କହିବା କୁଦାନଗରୀ ଥାନା ପୋଲିସ ଏବଂ ସଦର ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲେ। ସଦର ଥାନା ଅଞ୍ଚଳର ଘଟଣା ହେଇଥିବାରୁ ପୋଲିସ ତଦନ୍ତ କରୁଛି ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ପାଣି ବର୍ତ୍ତମାନ ଜୁଆରିଆ ଅଛି, ତେଣୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ ତାଙ୍କର, ଯେତିକି ସୂଚନା ମିଳିଛି। ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ପ୍ରତୀକ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।